ଏରସମା ବ୍ଲକ ଅନ୍ତର୍ଗତ ବହୁଚର୍ଚ୍ଚିତ ଢିଙ୍କିଆ ପଞ୍ଚାୟତ ନିର୍ବାଚନ ପାଇଁ ତିନି ଜଣ ସରପଞ୍ଚ ପ୍ରାର୍ଥିନୀଙ୍କ ପାଇଁ ଭୋଟ କରାଯାଇଥିଲା। ଗତକାଲି ସକାଳ 7ଟାରୁ ଢିଙ୍କିଆ, ତ୍ରିଲୋଚନପୁର, ଗୋବିନ୍ଦପୁର, ମାହାଳ, ପାଟନାର 23ଟା ୱାର୍ଡର 23ଟା ବୁଥରେ ମତଦାନ ପ୍ରକାଶ ଚାଲିଥିଲା। ତିନି ସରପଞ୍ଚ ପ୍ରାର୍ଥିନୀ ନିଜ ନିଜର ବୁଥରେ ନିଜର ମତଦାନ କରିଥିଲେ ଏବଂ ଢିଙ୍କିଆ ପଞ୍ଚାୟତରେ ମୋଟ ଭୋଟର ସଂଖ୍ୟା 7900 ଥିବାବେଳେ ଦିନ 1ଟା ସୁଦ୍ଧା 6707 ଜଣ ଭୋଟର ମତଦାନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜଗତସିଂହପୁର ଜିଲ୍ଲାର SP Bhabani Shankar Udgata, additional SP Amarendra Panda, Paradip additional SP Santosh Kumar Jena, Tirtol SDPO Chinmay Raut, Paradip Ersama tehsildar Debiprasad Acharya, Kujang IIC Rashmiranjan Das, Abhaychandpur IIC Rajkishore Behera, Ersama IIC Niranjan Das, Paradip block IIC Kulamani ସେଠୀଙ୍କ ସମେତ ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଢିଙ୍କିଆ ପଞ୍ଚାୟତରେ ଭୋଟରମାନେ ଶାନ୍ତିଶୃଙ୍ଖଳାର ସହିତ ମତଦାନ କରିଥିଲେ। ଆସନ୍ତା 5 ତାରିଖ ଶୁକ୍ରବାର ଦିନ 10 ଘଟିକା ସମୟରେ ଏରସମା ବ୍ଲକରେ ଭୋଟ ଗଣତି ସହିତ ଭୋଟ ଫଳାଫଳ ପ୍ରକାଶ ପାଇବ ବୋଲି ଏରସମା ବ୍ଲକ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଲମ୍ବୋଦର ଖୁଣ୍ଟିଆ ପ୍ରକାଶ କରିଛନ୍ତି।
ସାର୍, ଆଜି ଯେଉଁ ମତଦାନ ହେଉଛି ଢିଙ୍କିଆ ପଞ୍ଚାୟତରେ, କ'ଣ କେମିତି ରହିଛି?
ନାଇଁ, ଢିଙ୍କିଆ ପଞ୍ଚାୟତରେ ମତଦାନ 23ଟି ବୁଥରେ କରାଯାଉଛି ଏବଂ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ସହିତ ଏଠି ମତଦାନ ଚାଲିଛି ଏବଂ କେଉଁଠି କିଛି ଅସୁବିଧା ହେବାର ନାହିଁ। ଆମର ପୋଲିସ ବନ୍ଦୋବସ୍ତ ମଧ୍ୟ ଠିକ୍ ହେଇଛି। ସବୁ ଜାଗାରେ ଆମର ପୋଲିସ ଫୋର୍ସ ମୁତୟନ କରାଯାଇଛି, ଆର୍ମ ପୋଲିସ ଦିଆଯାଇଛି। ସିନିୟର ଅଫିସର, ଇନ୍ସପେକ୍ଟର, DSP ଏବଂ ସିନିୟର ଅଫିସର ମାନେ ଅଛନ୍ତି। ସେକ୍ଟର ପୋଲିସ ଅଫିସର ମଧ୍ୟ ଅଛନ୍ତି। ମୋବାଇଲ ପେଟ୍ରୋଲିଂ ପାର୍ଟି ବୁଲୁଛି ଏବଂ ସେକ୍ଟର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ଆମ ସହିତ ଅଛନ୍ତି। ଚାରିଜଣ ମୁତୟନ ହୋଇଛନ୍ତି, ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ତେଣୁ ମୋବାଇଲ ପେଟ୍ରୋଲିଂ ପାର୍ଟି ମଧ୍ୟ ବୁଲୁଛି, କିଛି ଅସୁବିଧା ନାହିଁ ଏବଂ
କେତୋଟି ବୁଥରେ ଆଜି ମାନେ ଚାଲିଛି ମତଦାନ?
23ଟି ବୁଥରେ ମତଦାନ ଚାଲିଛି ଏବଂ ସବୁଠି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ମତଦାନ।
କିଛି
ନା, କିଛି ଅପ୍ରୀତିକର, ପୋଲିଂ ପ୍ରୋସେସ୍ ଚାଲିଥିବା ପର୍ଯ୍ୟନ୍ତ କିଛି ଅପ୍ରୀତିକର ପରିସ୍ଥିତି ହେବାର ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଚାଲିବ ଇଲେକ୍ସନ୍।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।